ମୋଦି ସରକାର ଗଣତନ୍ତ୍ର ବିଧିବିଧାନ ବ୍ୟବସ୍ଥାକୁ ହତ୍ୟା କରି ଚାଲିଛନ୍ତି। ବିରୋଧୀ ଦଳର ନେତାମାନଙ୍କୁ ସଂସଦ ଭିତରେ ଓ ବାହାରେ ନିଜ ମତବ୍ୟକ୍ତ କରିବାକୁ ସୁଯୋଗ ଦେଉନାହାନ୍ତି। ଏହାର ପ୍ରତିବାଦ କରି ଦେଶବ୍ୟାପୀ ଆଜି କଂଗ୍ରେସ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ମାଲ୍ୟାର୍ପଣ କରି ଧାରଣା ଦେଇଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀ ଗିରି କହିଥିଲେ କି, ରାହୁଲ ଗାନ୍ଧୀ ଗୁଜରାଟର ଏକ ସଭାରେ ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି ଅଟେ, ଏଭଳି ପ୍ରତିକ୍ରିୟା ଉପରେ ଅଦାଲତ ଦଣ୍ଡ ଦେବା କିଛି ବଡ଼ କଥା ନୁହେଁ। ମାତ୍ର ଯେଉଁ ପ୍ରଧାନମନ୍ତ୍ରୀ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମମତା ବାନାର୍ଜୀଙ୍କୁ ଅତି ଖରାପ ଭାଷାରେ କଟାକ୍ଷ କରିଚାଲିଛନ୍ତି, ସେ କ'ଣ ସଭ୍ୟ ଅଟନ୍ତି? ଆଦାନୀଙ୍କ କମ୍ପାନୀରେ ବିଜେପିର କେଉଁ ନେତା 20,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିଛନ୍ତି ଓ କେଉଁ ଚାଇନିଜ୍ କମ୍ପାନୀ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ଅର୍ଥ ବିନିଯୋଗ କରିଛନ୍ତି, ତା'ର ହିସାବ ମୋଦି ସରକାର ସଂସଦରେ ଉପସ୍ଥାପନ କରନ୍ତୁ। ଏସବୁ ପ୍ରଶ୍ନ ରାହୁଲ ଗାନ୍ଧୀ ଉଠାଇଥିବାରୁ ତାଙ୍କୁ ମୋଦି ବାରମ୍ବାର ଅଡ଼ୁଆରେ ପକାଇବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଆଜିର ଧାରଣାରେ ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଯୁବ ନେତା ସରୋଜ ଲେଙ୍କା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ପ୍ରତିମା ପଣ୍ଡା, ସ୍ମାରକ ଦାସ, ଜୀବନ ମହାପାତ୍ର, ଜଗବନ୍ଧୁ ଜେନା, ଆଲୋକ ମାଝୀ, ବିନୀତା ସାହୁ, ନବପ୍ରସାଦ ଭୂୟାଁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଆଗାମୀ 27 ତାରିଖରେ ଦଳ ପକ୍ଷରୁ ସହରରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହେବ।
ରାହୁଲ ଗାନ୍ଧୀଙ୍କୁ ଦଣ୍ଡ ହେବା ପ୍ରଶ୍ନ ନୁହେଁ, ରାହୁଲ ଗାନ୍ଧୀଙ୍କ ଡିସ୍କ୍ୱାଲିଫିକେସନ୍ ପ୍ରଶ୍ନ ହେଉଛି ଭାରତବର୍ଷର ଗଣତନ୍ତ୍ରକୁ, ବିରୋଧୀ ଦଳକୁ ନୀରବ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ପ୍ରଶ୍ନ ତାର। ମାନହାନି ମକଦ୍ଦମା ସାରା ଭାରତବର୍ଷରେ ବିଭିନ୍ନ ଆଡ଼େ ହେଇଛି, ବିଭିନ୍ନ ଲୋକଙ୍କ ଉପରେ ହେଇଛି, କିନ୍ତୁ ସର୍ବାଧିକ ଦଣ୍ଡ କାହାକୁ ଦେବାର ନଜିର ନାହିଁ ସ୍ୱାଧୀନ ଭାରତରେ। ବାକି ଯେଉଁ ଆପଣ କହୁଛନ୍ତି ଆଗରୁ ବହୁତ ଲୋକଙ୍କୁ ହେଇଛି, ବହୁତ ଲୋକଙ୍କୁ ଛଡ଼ା ବି ବହୁତ ଲୋକଙ୍କୁ କ'ଣ କେଉଁ କ୍ଷେତ୍ରରେ ହେଇଛି? ରାହୁଲ ଗାନ୍ଧୀଙ୍କୁ ଡିସ୍କ୍ୱାଲିଫାଏ କରିବାରେ ରାହୁଲ ଗାନ୍ଧୀ ଚିନ୍ତିତ ନୁହେଁ କି କଂଗ୍ରେସ ଦଳ ଚିନ୍ତିତ ନୁହେଁ, ଜୀବନ ସାରା ଡିସ୍କ୍ୱାଲିଫାଏ କରିଦେଉନାହାନ୍ତି। କିନ୍ତୁ ଯେଉଁ ଗଣତନ୍ତ୍ରକୁ, ନ୍ୟାୟପାଳିକାକୁ ବ୍ୟବହାର କରି, ନ୍ୟାୟପାଳିକା ଆଡ଼ରେ, ନ୍ୟାୟପାଳିକାକୁ ବାହାନାରେ କରି ଯେଉଁଭଳି ଭାବରେ ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କ ସହିତ ଆଜି ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ କାର୍ଯ୍ୟ କରାହେଉଛି, ତା ବିରୁଦ୍ଧରେ ସତ୍ୟାଗ୍ରହ। ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଯାହା ଉପରେ ଆମେ କାଲି ମଧ୍ୟ ବାଲେଶ୍ୱରରେ ବିରାଟ ଗଣତନ୍ତ୍ର ବଞ୍ଚାଅ ସମାରୋହ ଆରମ୍ଭ କାଲି କରୁଛୁ ଆମେ ବାଲେଶ୍ୱରରେ। କଥା ହେଉଛି ଯେ ଯେଉଁ ପ୍ରଶ୍ନ ରାହୁଲ ଗାନ୍ଧୀ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଆଜି ବି କଂଗ୍ରେସ ପଚାରିବ, ରାହୁଲ ଗାନ୍ଧୀ ପଚାରୁଛନ୍ତି। ଆଦାନୀ ମୋଦିଙ୍କ ସମ୍ପର୍କ କ'ଣ? ସେ ସମ୍ପର୍କର ପର୍ଦ୍ଦାଫାଶ ହଉ। କେଉଁ ଦୃଷ୍ଟି, କେଉଁ ଗୁଣରେ ଆଦାନୀଙ୍କୁ 690 ନମ୍ବର ଧନୀ ବ୍ୟକ୍ତି 2014 ପୂର୍ବରୁ 2022-23 ବେଳକୁ ଦ୍ୱିତୀୟ ନମ୍ବର ଧନୀ ହେଲା? ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇଲା ପରେ 35 ନମ୍ବରକୁ କଟିଲା, ଯେଉଁଥିରେ କି 80,000ରୁ 80,000 କୋଟିରୁ ଅଧିକ ଅର୍ଥ, ଗରିବ ଲୋକଙ୍କ ଅର୍ଥ, ଯେଉଁଟା ଷ୍ଟେଟ୍ ବ୍ୟାଙ୍କ, ଏଲ୍ଆଇସିର ତୁଷାରପାତ ହେଲା, ଲୋକ ହରେଇଲେ। ଇଏ ସମସ୍ତ କଥା ଚାଲିଥିଲା ବେଳେ, ଇଏ ସିଧାସଳଖ ଇଡି ଆଉ ମନି ଲଣ୍ଡରିଂ ଆଉ ଇଏର ଘଟଣା ହେଇଥିଲା ବେଳେ, ସିବିଆଇ ଘଟଣା ହେଇଥିଲା ବେଳେ କାହିଁକି ଇଡି ସିବିଆଇ ନୀରବ? କାହିଁକି ସେୟାର ମାର୍କେଟର ଏତେ ସବୁ କଥା ହେଲା ପରେ ମଧ୍ୟ କାହିଁକି ସେବି ନୀରବ? ଆଦାନୀର ଯେଉଁ ସେଲ୍ କମ୍ପାନୀ ଦ୍ୱାରା, ଜାଲି କମ୍ପାନୀ ଦ୍ୱାରା ଆଦାନୀ ଏ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଛି, ଯେଉଁଟା ତା ଭାଇ ମରିସସରେ ବସି ଗୌତମ ବିନୋଦ ଆଦାନୀ କରୁଛି, ତା ବାବଦରେ କାହିଁକି ଭାରତ ସରକାର ନୀରବ? କାହିଁକି ଯେଉଁ 20,000 କୋଟି ଟଙ୍କା ଆଦାନୀର ସେଇ ଜାଲି କମ୍ପାନୀରେ ଇନଭେଷ୍ଟମେଣ୍ଟ ହେଇଛି, ସେ ଟଙ୍କା କାହାର? ସେ ଟଙ୍କା ଇନଭେଷ୍ଟ ହେଇଛି ଭାରତବର୍ଷର ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବା, ଭାରତବର୍ଷର ସିକ୍ୟୁରିଟି ଉପରେ ଇନଭଲ୍ଭ କରାହେଇଛି। ସେଥିରେ ଜଣେ ଚାଇନିଜ୍, ଯାହା ରାହୁଲ ଗାନ୍ଧୀ କାଲି ଉଠେଇଛନ୍ତି, ଚାଇନିଜ୍ ଫାର୍ମ ଇନଭଲ୍ଭ ଅଛି। ସିଏ ଚାଇନିଜ୍ କିଏ? ସେ ଚାଇନିଜ୍ ଫାର୍ମ କାହାର? ଇଏ 20,000 କୋଟି ଟଙ୍କା ଦେଲା କିଏ? ଆସିଲା କୁଆଡ଼ୁ, କେଉଁଠୁ? ତେଣୁ ଏଥିରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଯାହାକୁ ପର୍ଦ୍ଦାଫାଶ, ପର୍ଦ୍ଦା ଘୋଡ଼େଇବା ପାଇଁ ଏବଂ ଆଦାନୀକୁ ବଞ୍ଚେଇବା ପାଇଁ ଇଏ ସମସ୍ତ ଯୋଜନା କରାହେଇଛି। କିନ୍ତୁ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ଲଢ଼ିବ ଏବଂ ଜିତିବ। ଏ ପ୍ରଶ୍ନ ପଚାରିବା କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀ ବନ୍ଦ କରିବେ ନାହିଁ। ରାହୁଲ ଗାନ୍ଧୀ ପାରା କାଲି କହିଲେ, ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ। ଗାନ୍ଧୀ କେବେ କ୍ଷମା ମାଗନ୍ତିନି। ସବୁ ମୋଦି ଚୋର କହିନାହାନ୍ତି। ସବୁ ଚୋର ଟାଇଟେଲ୍ କାହିଁକି ମୋଦି? ଏଇଟା ଭୁଲ କି?
ଆପଣ 26, 27 ଜଣ, 28 ଜଣଙ୍କର ତାଲିକା, ୱିଲଫୁଲ୍ ଡିଫଲ୍ଟର, ଯେଉଁମାନେ ବ୍ୟାଙ୍କ ଟଙ୍କା ଲୁଟ୍ କରିକି ଯାଇଛନ୍ତି, ତା ଭିତରୁ 27 ଜଣ, 28 ଜଣ, 27 ଜଣ ହେଉଛନ୍ତି ଗୁଜୁରାଟର। ଏଇଟା ମିଛ କି? ନୀରବ ମୋଦି, ଲଳିତ ମୋଦି, ଆହୁରି ମୋଦି, ନୀରବ ମୋଦିର ଭଣଜା ମେହୁଲ ଚୋକ୍ସି, ଏ ସମସ୍ତ କଥା ମିଛ କି? ଆନ୍ଦୋଳନ ତୀବ୍ରତର। କାଲି ମଧ୍ୟ ବାଲେଶ୍ୱରରେ ହଜାର ହଜାର ଲୋକ ଆପଣମାନେ ଦେଖିବେ। କାଲି 10ଟା ବେଳେ ବିଶାଳ ରାଲି ଏବଂ ଗଣତନ୍ତ୍ର ବଞ୍ଚାଅ କାଲି ଦିବସ ପାଳନ ହେବ କାଲି।